ପଇସା ବି ସେଭିଂ ହେଇପାରିବ ଆଉ ଗ୍ୟାସ୍ ବି ଆମେ ସଞ୍ଚୟ କରିକି।
ଉଭୟ ମନି ଆଉ ଗ୍ୟାସ୍।
ମୁଁ ଡାଲମା ଗୋଟେ ସିଟି ଦେଲା ପରେ ବନ୍ଦ କରିଦେବି। ଦେଖନ୍ତୁ, ବନ୍ଦ କରିଦିଅନ୍ତୁ, ତା ଭିତରେ ସେ ସିଝିଯିବ। ଆଉ ଗୋଟେ ବେଲୁଥିବେ, ଗୋଟେ ପଡ଼ିଥିବ ସେମିତି, ସେଥିରେ ଅନେକ ମାନେ ଗ୍ୟାସ୍ ବେଶୀ ଖର୍ଚ୍ଚ। ଗ୍ୟାସ୍ ବଞ୍ଚେଇବା ଖାଲି ପଇସା ପାଇଁକା ନୁହଁ, ଆଜି ଯେଉଁ କ୍ରାଇସିସ୍ ହେଇଛି ତା ଭିତରୁ ବାହାରିକି ଆସିବା ପାଇଁକା।
ତ ଆପଣ ସେମିତି ଛୋଟ ଛୋଟ ଉପାୟରେ ଗ୍ୟାସ୍ଟାକୁ ସେଭିଂ କରିପାରିବେ।
ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନାଘୋଟ ଆଉ ଅନ୍ୟପଟେ ହାଣ୍ଡିଶାଳ ଉପରେ ତା'ର ପ୍ରଭାବ ପଡ଼ିଛି। ତେବେ ସାରା ଦେଶ ତଥା ରାଜ୍ୟରେ ଗ୍ୟାସ୍ର ଯେଉଁ ସଙ୍କଟ ତଥା ହାହାକାର ପରିସ୍ଥିତି ଉପୁଜିଛି, ଏହାର ବାସ୍ତବରେ କ'ଣ ସମାଧାନ କିଛି ନାହିଁ କି? ବିକଳ୍ପ କ'ଣ ଅଛି? ନିଶ୍ଚୟ ଅଛି। ଛୋଟିଆ ଛୋଟିଆ ଟିପ୍ସ ଯଦି ଆପଣ ଆପଣେଇବେ, ତେବେ ଗ୍ୟାସ୍ ସଙ୍କଟରୁ ବି ଦୂରେଇ ପାରିବେ ଏବଂ ଆପଣ ଅପଚୟକୁ ରୋକିପାରିବେ। ତେବେ ଆଜି ଆମେ ସେଇଭଳି ବିଭିନ୍ନ ବୟସ ଆଉ ବର୍ଗର ମହିଳାଙ୍କ ହଉ ବା ପୁରୁଷ ହଉ, ସେମାନଙ୍କ ସହିତ ଆଲୋଚନା କରିବା।
ଯଦି ଗ୍ୟାସ୍ର ବର୍ଣ୍ଣରର ସାଇଜ୍ ଅନୁସାରେ ଆମେ ବାସନ ବ୍ୟବହାର କରୁଛୁ, ଆଉ ରୋଷେଇ କରିବା ପୂର୍ବରୁ ଆମେ କ'ଣ ଆଜି ତିଆରି କରିବୁ, ଧରନ୍ତୁ ଭାତ ସହିତ ଭଜା ହେଉ, ତରକାରୀ ହେଉ, ସାଲାଡ଼ ହେଉ, ଯାହା ବି ଆମର ଗ୍ୟାସ୍ ବ୍ୟବହାର କରୁଥିବା ଜିନିଷ ଆମେ ତିଆରି କରୁଛୁ, ତ ତାକୁ ଆଗ ପ୍ରିପେୟାର କରିଦେବା। ଧରନ୍ତୁ ପରିବା କାଟି ଦେଇକି ରଖିଦେବା, ମସଲା ତା ପାଇଁକି ରେଡ଼ି କରିଦେଇଥିବା, ଆଉ ଭାତ ପାଇଁକି ଚାଉଳରେ ପାଣି ପୂରେଇକି ତାକୁ ବି ଟିକେ ଭିଜେଇ ଦେଇଥିବା, ଯେହେତୁ ସମୟ ଅଧିକା ଲାଗୁଛି ଚାଉଳ ଫୁଟିବା ପାଇଁକି। ଆଉ ତା ସହିତ ଡାଲିକି ବି ଆମେ ଭିଜେଇକି ରଖିଥିବା। ଧରନ୍ତୁ ମୁଁ ଆଜି ଡାଲମା କରୁଛି, ଯେହେତୁ ଡାଲିକୁ ଆଗରୁ ଭିଜେଇ ଦେଲି, ତା ସହିତ ଅଦା ବି କୋରିକି ଆଗରୁ ରଖିଥିଲି। ତ ଆପଣ ସେମିତି ଛୋଟ ଛୋଟ ଉପାୟରେ ଗ୍ୟାସ୍ଟାକୁ ସେଭିଂ କରିପାରିବେ, ଯାହାଦ୍ୱାରା କି ଆମର ସମୟ ବଞ୍ଚିବ, ସଞ୍ଚୟ ବି ହେଇପାରିବ, ତା ସହିତ ଆମର ପଇସା ବି ସେଭିଂ ହେଇପାରିବ ଆଉ ଗ୍ୟାସ୍ ବି ଆମେ ସଞ୍ଚୟ କରିକି ଘରର ସବୁ ରୋଷେଇବାସ ଭଲରେ ତିଆରି କରିପାରିବା।
ଆମ ସହିତ ସାର୍ ବି ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ସେ ବି ଅନେକ ସମୟରେ ସାହାଯ୍ୟ କରନ୍ତି, କାହିଁକିନା ବର୍ତ୍ତମାନ ସମୟରେ ୱାର୍କିଂ ଲେଡ଼ି ହୁଅନ୍ତୁ ବା ଉଭୟ ସମସ୍ତେ ସହଯୋଗ କରୁଛନ୍ତି ଏବଂ ରୋଷେଇକୁ ସମସ୍ତେ ବି ସହଜରେ ଗ୍ରହଣ କରୁଛନ୍ତି। ପୁରୁଷ ହିସାବରେ ଆପଣ ବି ରୋଷେଇ କରୁଥିବା ହିସାବରେ ଘରର ହାଣ୍ଡିଶାଳକୁ ଯତ୍ନ ରଖିବା, ଗ୍ୟାସ୍କୁ ସେଭିଂ କରିବା, କାହିଁକିନା ପକେଟରୁ ଆପଣଙ୍କର ବି ପ୍ରାୟ ଯାଉଥାଏ, ତ ସେ ସେଭିଂ କରିବା ଉଭୟ ମନି ଆଉ ଗ୍ୟାସ୍ କେମିତି ଟିପ୍ସ ରଖନ୍ତି ଏବଂ କେମିତି ତାକୁ ମେଣ୍ଟେନ୍ କରନ୍ତି?
ଦେଖନ୍ତୁ, ଏ ଯେଉଁ ମୁଁ ରୋଷେଇ କଲେ, ମନେ କରନ୍ତୁ କରୁଛି ଯେତେବେଳେ, ସେ ଡାଲମା ଆଜି କରୁଛନ୍ତି କି ଆମେ ଡାଲମା କରୁଛୁ, ମୁଁ ଡାଲମା ଗୋଟେ ସିଟି ଦେଲା ପରେ ବନ୍ଦ କରିଦେବି। ଦେଖନ୍ତୁ, ବନ୍ଦ କରିଦିଅନ୍ତୁ, ତା ଭିତରେ ସେ ସିଝିଯିବ। ଆପଣ ବନ୍ଦ କରିକି ସେଇ ଫ୍ଲେମ୍ରେ ରଖନ୍ତୁ। କିନ୍ତୁ ଆମେ କ'ଣ କରୁଛୁ? ଅପେକ୍ଷା କରୁଛୁ, ତିନି ଚାରିଟା ସିଟି ଦେଲେ ଆମେ କାଢ଼ିବୁ, ସେ ଚାଲିଥିବ ବା ସିମ୍ରେ ବସାଉଛନ୍ତି। ନାହିଁ, ସେ ସିମ୍ରେ ବସେଇଥାନ୍ତୁ, ଗୋଟେ ସିଟି ଦେଲା ବନ୍ଦ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ଡାଲମା ଆରାମସେ ହେଇଥିବ। ସେମିତି ଡାଲି ଆଗରୁ ଭିଜେଇକି ରଖିଥିବେ। ଆଉ ଯେଉଁ ପରିବା ପଡ଼ୁଛି, ସେ ପରିବାକୁ ତିନିଟା ଚାରିଟା ସିଟି ଦରକାର ନାହିଁ, କେଉଁ ନନ୍ ଭେଜିଟେରିଆନ୍ ଫୁଡ଼୍ ଭଳିଆ। ସିଏ ଗୋଟେ ଅପସନ୍। ସେକେଣ୍ଡଲି, ଆପଣ ଯଦି ମନେ କରନ୍ତୁ ତା ଜାଗାରେ ଅଧା ମୁଁ ଇଣ୍ଡକ୍ସନ୍ କୁକର୍ରେ କରୁଛି ବା ମୁଁ ମାଇକ୍ରୋୱେଭ୍ରେ ପୁରେଇ ଦେଉଛି। ମନେ ମୁଁ ଆଳୁ ଭର୍ତ୍ତା କରୁଛି, ମୁଁ ମାଇକ୍ରୋୱେଭ୍ରେ ପୁରେଇ 4 ମିନିଟ୍ ଦେଇଦେଲି, ମୋର ଆଳୁ ପୁରା ସିଝି ଯାଉଛି, ମୁଁ ତାକୁ ଆଣିକି ପୁଣି ଇଜିଲି ଭର୍ତ୍ତା କରିପାରୁଛି। ଦେଖନ୍ତୁ, ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଆଉ ଗ୍ୟାସ୍ରେ ଯେତେବେଳେ କରୁଛନ୍ତି ବି, ରୁଟି କରୁଛନ୍ତି, ରୁଟିଟା ବେଲିକିରି ପକାଇବା ପାଇଁ ଅପେକ୍ଷା, ଆଗେ ରୁଟି ବେଲିକିରି ରଖନ୍ତୁ। ଆପଣ ଗୋଟେ ପରେ ଗୋଟେ ପକେଇ ଚାଲିଥିବେ, ଆପଣ କରିବେ। ଆଉ ଗୋଟେ ବେଲୁଥିବେ, ଗୋଟେ ପଡ଼ିଥିବ ସେମିତି, ସେଥିରେ ଅନେକ ମାନେ ଗ୍ୟାସ୍ ବେଶୀ ଖର୍ଚ୍ଚ ହୁଏ। ତେଣୁକରି ମୋର ମାନେ ଜଣେ ପୁରୁଷ ହିସାବରେ ମୋର ବହୁତ କିଛି କାମ କିଚେନ୍ ଭିତରେ ନଥିଲେ ମଧ୍ୟ ମୁଁ ଯେଉଁ ଅବଜର୍ଭ କରେ, ତାରି ଭିତରେ ମୁଁ କହୁଛି ଯେ ଏଇଟା ଲୋକ ମହିଳାମାନେ ଖାସ କରିକି ନ କରନ୍ତୁ। ଗ୍ୟାସ୍ ବଞ୍ଚେଇବା ଖାଲି ପଇସା ପାଇଁକା ନୁହଁ, ଆଜି ଯେଉଁ କ୍ରାଇସିସ୍ ହେଇଛି ତା ଭିତରୁ ବାହାରିକି ଆସିବା ପାଇଁକା ସମସ୍ତଙ୍କର ପ୍ରୟାସ ରହୁ।